ବିଦେଶୀ ଏଜେଣ୍ଟଙ୍କୁ ଗୁପ୍ତ ତଥ୍ୟ ଯୋଗାଉଥିବା ଅଭିଯୋଗ। ଚାନ୍ଦିପୁର ଡିଆରଡିଓର 5 ଅସ୍ଥାୟୀ କର୍ମଚାରୀଙ୍କୁ ଉଠାଇ ନେଇ ପଚରାଉଚରା କରୁଛି ସ୍ପେଶାଲ ସ୍କ୍ୱାଡ୍। 3 ଦିନ ଧରି ତନାଘନା ପରେ ସନ୍ଦିଗ୍ଧଙ୍କୁ କବ୍ଜାକୁ ନେଲା ପୋଲିସ। ମାଓ ଦମନ କ୍ଷେତ୍ରରେ ଓଡ଼ିଶା ପୋଲିସକୁ ବଡ଼ ସଫଳତା। କୋରାପୁଟ ବୈପାରିଗୁଡ଼ା ଥାନା ଅଞ୍ଚଳରୁ ଦୁର୍ଦ୍ଦାନ୍ତ ମାଓବାଦୀ ଦୁବାସୀ ଶଙ୍କର ଗିରଫ ନେଇ ଡିଜିପିଙ୍କ ସୂଚନା। ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ ମିଲିଟାରୀ କମିଶନ ସଦସ୍ୟ ଥିଲେ ଶଙ୍କର। କରୋନା କାଳରେ ଛୁଟିରେ ଗଲେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ସମ୍ଭାବ୍ୟ ତୃତୀୟ ଲହର ବେଳେ ପାଖାପାଖି ମାସେ ଛୁଟିରେ ରହିବାକୁ ନେଇ ଚର୍ଚ୍ଚା। ସେପଟେ କୃଷି ଉତ୍ପାଦନ କମିଶନର ରାଜକୁମାର ଶର୍ମାଙ୍କୁ ମିଳିଲା ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଦାୟିତ୍ୱ। ଜଗତସିଂହପୁର କୁଜଙ୍ଗ ଦୁଷ୍ମନ୍ତ ଦାସ ମୃତ୍ୟୁ ମାମଲା, ଦୁଇ ୱେବ୍ ସାମ୍ବାଦିକଙ୍କୁ ଆସନ୍ତାକାଲି ମଙ୍ଗଳାବାଗ ଥାନାରେ ହାଜର ପାଇଁ ନୋଟିସ୍। ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ ପରେ ଏସ୍ସିବିରେ ଚିକିତ୍ସା ବେଳେ ହୋଇଥିଲା ମୃତ୍ୟୁ। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଫୁଲୁଛି ନଦୀ। ଭଦ୍ରକ ଆଖୁଆପଦାରେ ବୈତରଣୀ ଏବଂ ବଥାନୀରେ ବିପଦ ସଂକେତ ଟପିଲା ଜଳକା। ଜଳସ୍ତର ବଢୁଥିବାରୁ ଆଜି ଅପରାହ୍ନ 5ଟାରେ ହୀରାକୁଦ ଖୋଲିବ 6ଟି ଗେଟ୍। ଏପଟେ ଏସ୍ଆରସି କହିଲେ, ମହାନଦୀରେ ବନ୍ୟା ପରିସ୍ଥିତି ଉପୁଜିବା ସମ୍ଭାବନା ନାହିଁ। ରାଉରକେଲା ଗସ୍ତ ଅବସରରେ ଦ୍ୱିତୀୟ ଏମ୍ସ ପ୍ରସଙ୍ଗ ଉଠାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ସୁନ୍ଦରଗଡ଼ବାସୀଙ୍କର ସ୍ୱପ୍ନ ପୂରଣ ଲାଗି କେନ୍ଦ୍ର ନିକଟରେ ରାଜ୍ୟ ସରକାର ଜୋରଦାର କରିବେ ଦାବି। ରାଉରକେଲାରେ ବାଣ୍ଟିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ପୁଣି ଚୀନକୁ ଫେରିଲା ଲକଡାଉନ। କୋଭିଡ-19 ଡେଲ୍ଟା ଭ୍ୟାରିଆଣ୍ଟ ସଂକ୍ରମଣ ବୃଦ୍ଧି ଯୋଗୁଁ ଜିଆମେନ୍ ସହରକୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା। 2 ଦିନରେ 19ରୁ ଅଧିକ ଶିଶୁଙ୍କ ସମେତ 91 ଜଣ ସଂକ୍ରମିତ ହେବା ପରେ ପଦକ୍ଷେପ।